ମୁଁ କାଟୁଛି ମଞ୍ଜା, କଦଳୀ ମଞ୍ଜା। କଦଳୀ ମଞ୍ଜା କାଟିବାର ପ୍ରୋସେସଟା ଟିକେ ଦେଖନ୍ତୁ। ଆପଣମାନେ ତ ଜାଣିଥିବେ, ଫିର୍ ବି କହିଦେଉଛି।
रिश्ते में बेइज्जती मिलेगी। हम इन लोगों से रिश्ता जोड़ रहे हैं, ऐसी भी क्या मजबूरी है?
ଏଇଟା ଟିକେ ମାନେ ମୂଳ ଆଡ଼େ ତ, ସେଇଥିପାଇଁ ଏଇଟା ବେଶୀ କାଟିବା ପାଇଁ ଟିକେ କଷ୍ଟ।
जितना ध्यान दो उतनी हटती है।
ଦେଖନ୍ତୁ, ଆପଣ ଏମିତି ବି କାଢ଼ି ପାରିବେ ତାକୁ, କି ତାକୁ କାଟି ସାରିଲା ପରେ ବି ତାକୁ କାଢ଼ି ପାରିବେ।
शायरी उतनी करनी चाहिए जिससे लोगों को ऐसा ना लगे कि ये बेरोजगार।
ଏମିତି କାଟୁଛି। ଆଉ ଅଧିକା ହେଲା ପରେ କାଢ଼ିକି ତାକୁ ରଖିଦେବେ, ପୁଣି ସେମିତି କାଢ଼ିବାକୁ ଷ୍ଟାର୍ଟ କରିଦେବେ। ଦେଖନ୍ତୁ, ଏବେ ଲୁଣ ଏଥିରେ ଦେଇଦେବି କିଛି, ଚକଟିବା ଷ୍ଟାର୍ଟ କରିବି। ୟାର ଯେତିକି ଥିବ ପାଣି, ସବୁ ପାଣି ଅଂଶଟା ବାହାରିଯିବ, ମାନେ କଷାଳିଆ ଅଂଶଟା। ବର୍ଷକୁ ଥରେ କି ମାସକୁ ଥରେ ନିହାତି ଖାଇବା କଥା, କାହିଁକିନା ପେଟକୁ ଯେତିକି ଆବର୍ଜନା ଯାଉଛି, ମାନେ କେତେଟା ଭୁଲରେ ଏମିତି ଚୁଟି ଫୁଟି ଚାଲି ଯାଉଛି, ତ ଇଏ କ୍ଲିଅର୍ କରେଇଦେବ ସବୁ। ୟାର ବି ଔଷଧୀୟ ଗୁଣ ରହିଛି। ବାକି ସବୁ ଜିନିଷରେ କିଛି ନା କିଛି ଭଲ ଗୁଣ ଥାଏ ନା, ଜାଣିବା ଦରକାର। ବାକି ମୁଁ ତ ଏତିକି ଜାଣିଛି, କହିଦେଉଛି। ଯଦି ଆପଣମାନେ ଅଧିକ କିଛି ଜାଣିଥିବେ, ତାହେଲେ ମୋ ସହିତ ସେୟାର କରିବା ପାଇଁ ମୋଟରୁ ଭୁଲିବେନି।
दामाद जी, अजगर अगर खुश हो ना तो उसको खुशी खुशी
କାଟି କାଟି ଯାଉଛି। ଏଥିରେ ଯେମିତିକି ଯଦି କିଛି ବି ମାନେ ଆବର୍ଜନା ଚାଲି ଯାଇଥିବ, ମାନେ ଖାଇବାରେ ତ ଆମେ ତ ବହୁତ କିଛି ଅଏଲ୍ ଫଏଲ୍ ଫୁଡ଼୍ ଖାଉଛୁ କି ବହୁତ କିଛି ଜିନିଷ ଏପଟୁ ସେପଟୁ ଖାଇଦେଉଛୁ। କିଛି ବି ଯଦି କେତେବେଳେ ଭୁଲରେ, ମାନେ ଅଜାଣତରେ ତ କିଛି ବି କରିହେବ, କାହିଁକିନା ଅଜାଣତରେ ଯଦି ଆପଣ କିଛି ଚୁଟି ଫୁଟି ଖାଇ ଦେଇଥିବେ, ଆପଣ କଣ ଜାଣିପାରିବେ? ତ ଚାଲି ଯାଇଥିବ ନା, ଇଏ କ୍ଲିଅର୍ କରେଇଦେବ। ତ ବର୍ଷକୁ ଥରେ କି ମାସକୁ ଥରେ, ଆପଣଙ୍କର ଯଦି ପସିବୁଲ୍ ହେଉଛି ତ ମାସକୁ ଥରେ ଖାଇଲେ ବି ବହୁତ ଭଲ ଜିନିଷ, କିଛି ନାହିଁ, ଟେଷ୍ଟ ବି ବହୁତ ଭଲ। ଆଉ ରାନ୍ଧିବାର ବି ଅଲଗା ଅଲଗା ପ୍ରୋସେସ୍ ହେଇକି ବି ତାର ଯେଉଁ କଷା ପାଣିଟାକୁ କାଢ଼ି ହେବ, ଏମିତି ଚକଟିକି ବି କାଢ଼ି ହେବ, ଆପଣ ଯେମିତି କରିପାରିବେ। ଦେଖନ୍ତୁ, ହେଇଗଲାଣି। ଲମ୍ବା ଲମ୍ବା କାଟିଥିଲି ତ ଚକଟି ଦେଲେ ମାନେ ଯେଉଁ ବାହାରିଯିବ, ତା କଷାଳିଆ ଅଂଶଟା ବାହାରିଯିବ।
मुझे तुम दोनों की शादी में शामिल होना चाहिए, किसी और के लिए नहीं बल्कि अपने लिए।
ମୁଁ ୟାକୁ ଚିପୁଡ଼ି ଦେଲି। ତାର ଯେତିକି ତକ ରସ ସବୁ ଯେଉଁ ବାହାରିଛି ପାଣି, ଏସବୁ ଠିକ୍ ସେ କାଢ଼ିଦେବେ। ଏ ତୁ କାଢ଼ିଲୁ, ବନ୍ଦ କରିଦେଲୁ। ଠିକ୍ ସେ ଚିପୁଡ଼ିକି ତା ରସ ବାହାର କରିଦେବେ। ଏମିତି ପାଣି ସବୁ ବାହାରିଯିବ ଯେତିକି ଚକଟିକି କାଢ଼ିଦେଲେ। ଯେତିକି ବଳ ଅଛି ସବୁଯାକ ଲଗେଇକି କାଢ଼ିଦେବେ। ବଳ ଲଗେଇ ଦେଇଛି, ଦେଖନ୍ତୁ। କେତେ ସାରା ପାଣି ବାହାରିଲା ଦେଖନ୍ତୁ।
ବର୍ତ୍ତମାନ ପିଆଜ ଦେଇଦେଇଛି ସେଥିରେ। ପିଆଜ ଭାଜି ହେଇଗଲାଣି, ମୁଁ ଏଥିରେ ମସଲା ଦେଇଦେଉଛି। ଭଉଣୀ ଟିକେ ପାଣିଆ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯାହା ମିଷ୍ଟେକ୍ ଅଛି ତାକୁ ଆଉ ହଳଦୀ ଆଡ଼୍ କରିଦେଲି, ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କୁ ଯେତିକି ଲୁଣ ଦରକାର ସେଇ ଅନୁସାରେ ପକାଇବେ।
ସେଥିରେ ଟିକେ ଜିରା ଗୁଣ୍ଡ ଆଡ଼୍ କରୁଛି। ସେଥିରେ ଟିକେ କରି ପାଉଡ଼ର ଆଡ଼୍ କରିଦେଉଛି। ସେଥିରେ ବହୁତ ଭଲ ବାସ୍ନା ବି ଆସିଗଲାଣି। ମୁଁ କରି ପାଉଡ଼ର ଆଡ଼୍ କରିଦେଇଛି। ଆପଣ ଚାହିଁଲେ ନ ମିଶାଇ ବି ପାରିବେ, ଟେଷ୍ଟ ଆସିବ ସେ ବହୁତ ଭଲ ଟେଷ୍ଟ। ଦେଖନ୍ତୁ, ମସଲା ବର୍ତ୍ତମାନ ହେଇ ଆସିଲାଣି। ଯେହେତୁ ଟିକେ ପାଣି ଦେଇ ଦେଇଥିଲା ଗ୍ରାଇଣ୍ଡିଙ୍ଗ କଲାବେଳେ, ତ ମୁଁ ଟିକେ ପାଣି ମାରିବା ପାଇଁ ଟାଇମ୍ ଲାଗିଲା, ହେଇଗଲାଣି। ବର୍ତ୍ତମାନ ମସଲା ହେଇଗଲାଣି। ମୁଁ ସେଥିରେ କିଛି ଆଳୁ ବି ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ଆପଣ ଯଦି ଚାହିଁବେନି ତାହେଲେ ଆଳୁକୁ ସ୍କିପ୍ କରିଦେବେ। ମୁଁ ବର୍ତ୍ତମାନ ସେଥିରେ ମିଶାଇଦେଲି, ଦେଇଦେଲି। କାଟିକି ରଖିଥିଲି ଆଳୁ ବି ସେଥିରେ ମୁଁ ଆଡ଼୍ କରିଦେଇଛି କିଛି। ଆପଣମାନଙ୍କୁ ଯଦି ଆଳୁ ଭଲ ଲାଗେ ତାହେଲେ ଆପଣ ଆଳୁ ମିଶାଇ ପାରିବେ। ଆପଣ ଯଦି ଭଲ ଲାଗେନି ଏଥିରେ ତ ଆପଣ ସ୍କିପ୍ କରିପାରିବେ। ଦୁଇଟା ଯାକ ଭଲ ଲାଗିବ। ମୋତେ ଟିକେ ଆଳୁ ଭଲ ଲାଗେ ତ ମୁଁ ଦୁଇଟା ଆଳୁ ପକାଇ ଦେଇଛି ଏଥିରେ। ଛୋଟ ଛୋଟ ସାଇଜ୍ର ଆଳୁ କାଟିକି ପକାଇ ଦେଇଛି। ଦେଖନ୍ତୁ, ମୁଁ ପୁରା ମିଶାଇ ଦେଇଛି। ଏବେ ମସଲାକୁ ତା ସହିତ ଗୋଳେଇ ଦେଇ ସାରିଲିଣି। ଏବେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବି। ଆପଣ ଯଦି ଘୋଡ଼େଇଲା ପରେ ଏଥିରେ ତ କିଛି ପାଣି ବାହାରିବ, ଆଉ ଯଦି ସେଥିରେ ନ ସିଝିଲା ତ ଆପଣ ଅଳ୍ପ କିଛି ପାଣି ଆଡ଼୍ କରିପାରିବେ ସେଥିରେ। ଚାଲନ୍ତୁ, ମୁଁ ୟାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। କରିବା ଦରକାର ନାହିଁ, କାହିଁକିନା ଅଲରେଡ଼ି ଏଥିରୁ ପାଣି ବାହାରୁଛି, ତ ମୋର ଏତିକିରେ ସିଝିଯିବ।
ହାଇ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଧନ୍ୟବାଦ।